इडली नहीं है तो एक काम करिए, इडली दो इडली एक ये क्या बोलते हैं, मैसूर बोंडा। हाँ हाँ, वो एक दे दीजिए। हाँ, खाने का है। କେମିତି ଥିଲା ରେ?
ଚଳିବ, ବ୍ରହ୍ମପୁର ତରକାରୀ ନ ମିଳିଲେ ଆଉ।
ସତ କଥା ଏକା ଭାଇ। ଦେଖ, ବ୍ରହ୍ମପୁର ପିଲାଙ୍କୁ ଖାଲି ଚଟଣିରେ ଖାଇବାଟା impossible. Here is my juice. Cheers. Hello guys and welcome back to my moto vlog. So ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବାହାରିଛି ରାତିରେ ମୋଟୋ ବ୍ଲଗ୍ କରିବା ପାଇଁ। ସୋ let's C କେମିତି କ'ଣ ଆସୁଛି ଭିଡ଼ିଓରେ। ସୋ ଆଜ୍ ୟୁଜୁଆଲ୍ ମୁଁ ଅଛି ଆମର ସେହି ସାହି ରୋଡ଼ରେ, ଯେଉଁଟାକି ଲାଷ୍ଟ ବ୍ଲଗ୍ରେ ଦେଖିକି ଆପଣମାନେ ଜାଣି ଦେଇଥିବେ, 1 ନମ୍ବର କଦର୍ଯ୍ୟ ରୋଡ଼। ସୋ ଗାଇସ୍, ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଅଛି ହାଇଦ୍ରାବାଦରେ। ଆଣ୍ଡ ହାଇଦ୍ରାବାଦରେ ଆପଣ ଯଦି ରାତି ସାରା ବି ଖାଇବା ପାଇଁ ଖୋଜିବେ ନା, ଖାଇବା ମିଳିଯିବ। And that too the South Indian food, idli, dosa, ବଡ଼ା ସବୁକିଛି ମିଳିବ। ଆଜି ଆମେ ଯାଉଛୁ ଟିକେ ଇଡ଼ଲି ବଡ଼ା ଖାଇବା ପାଇଁ, କାହିଁକିନା ଆଜି ରୁମ୍ରେ ରୋଷେଇ କରିନଥିଲୁ, ଜଷ୍ଟ because ମୋର ସାଙ୍ଗ ଆଜି ଆସିଛି ବ୍ରହ୍ମପୁରରୁ। ସିଏ ଆସିକି ପହଞ୍ଚିଲା ଖରାବେଳେ ଆଣ୍ଡ ଖରାବେଳେ ତା ପାଇଁ ବିରିୟାନୀ ଅର୍ଡ଼ର କରିଦେଇଥିଲି। ସୋ ସିଏ ଆସିକି ବିରିୟାନୀ ଖାଇଥିଲା। ଆଣ୍ଡ ଆଜି ରୁମ୍ରେ କିଛି ରୋଷେଇ ନାହିଁ, ସୋ ବିରିୟାନୀ ଖାଇକି ପୁରା ପେଟ ପୁରା ହେଭି ହେଇଯାଇଥିଲା। ତ ଏବେ ଯାଉଛୁ ଟିକେ ଇଡ଼ଲି ଖାଇବୁ। ଆଣ୍ଡ ମୁଁ ଏବେ ଯେଉଁ ଜାଗାକୁ ଯାଉଛି ଗାଇସ୍, ଜଷ୍ଟ ଆମ ରୁମ୍ରୁ ମାତ୍ର ଗୋଟେ 1 କିଲୋମିଟର ଭିତରେ ଅଛି ଦୋକାନଟା। ସୋ ରୁମ୍ରୁ ବାହାରିକି ଏବେ ମୁଁ ଯାଉଛି। ଆଣ୍ଡ ଆପଣମାନେ ଭାବୁଥିବେ ବ୍ରହ୍ମପୁରରୁ ଯଦି ସାଙ୍ଗଟା ଆସିଛି, କେଉଁ ସାଙ୍ଗ ଆସିଥିବ, ରାଇଟ୍? ତ ଚାଲନ୍ତୁ, ଖାଇଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି। ସୋ ଆପଣ ପହଞ୍ଚିଲା ଯାଇ ୱେଟ୍ କରନ୍ତୁ, ପହଞ୍ଚିଲା ପରେ ଆପଣମାନେ ନିଜେ ଦେଖିକି ଜାଣିଦେବେ ମୋର କେଉଁ ସାଙ୍ଗଟା ଆସିଛି। Let's go. Yes guys, this is the Kondapur area and ଏପଟେ ଗଲେ ହାଫିଜପେଟ, ଏପଟେ ଗଲେ ହାଇଟେକ୍ ସିଟି ଗଚିବାଉଲି। ଆଣ୍ଡ ଦୋକାନ କଥା କହୁଛି, ଏଇଠି ହିଁ ଅଛି ଦୋକାନଟା। ଦେଖନ୍ତୁ, this is the ଦୋକାନ, ଫୁଡ଼ ଷ୍ଟଲ୍। ଲୋକମାନେ ବି ଖାଇବା ଲଗେଇଛନ୍ତି, ମସ୍ତ ମସ୍ତ ଜିନିଷ ମିଳୁଥିବ। And guys, meet my friend Naga.
वाह क्या सीन है!
Naga ଭାଇ ଆସିଛନ୍ତି ଆଜି ହାଇଦ୍ରାବାଦ ବୁଲିବା ପାଇଁ। ଆଉ ଫାଷ୍ଟ ଦିନ ଆଗା ଇଡ଼ଲି ଦୋସା ଖୁଆଇଦେବି ତୁମକୁ। ଚାଲ ଦେଖିବା କ'ଣ କ'ଣ ମିଳୁଛି। ଏଇଠି ତିଆରି ଚାଲିଛି ଦୋସା ଆଣ୍ଡ ଏପଟେ ଅଛି ଇଡ଼ଲି, ଇଡ଼ଲି ବନା ଚାଲିଛି। ବଡ଼ା इडली नहीं है? इडली बड़ा नहीं है?
खत्म हो गया। बोंडा गरम गरम है, इडली गरम गरम है।
बड़ा ख़त्म हो गया। तो एक काम करिए, इडली दो इडली एक ये क्या बोलते हैं, मैसूर बोंडा। हाँ हाँ, वो एक दे दीजिए। हाँ, खाने का है।
40 करिए सर, 40।
हाँ, कर देंगे एक साथ, दीजिए। हाँ।
चटनी लीजिए सर यहाँ पे।
हाँ हाँ।
ମୋର ଖାଲି ଇଡଲି ହେଲା।
ହଁ, ଧର ଏଇଟା ଇଡ଼ଲି ପକା ପକା, ଚଟଣି କ'ଣ ଖାଉ?
ଗାଇସ୍, ଗରମା ଗରମ ଇଡଲି, ଚଟଣି ଖାଇ ଚାଲେ।
ତ ଗାଇସ୍, ଇଡ଼ଲି ଖାଇବାର ସରିଯାଇଛି। ଇଡ଼ଲି ଆଉ ମୈସୂର ବଣ୍ଡା ଖାଇଲି ମୁଁ ଆଣ୍ଡ ସେ ଖାଇଲା ଓନ୍ଲି ଇଡ଼ଲି। ସେ ଆକ୍ଚୁଆଲି ଗୋଟେ ଗୋଟେ ପିସ୍ ଯେଉଁ ନେଉଛି ଇଡ଼ଲିର, ସେଇଟା ହେଉଛି 8 ଟଙ୍କା ଲେଖା। ସୋ ଟୋଟାଲ୍ ଆମେ 100 ଟଙ୍କାର ଖାଇଦେଲୁ। ଓହ, କେମିତି ଥିଲା ରେ?
ଚଳିବ, ବ୍ରହ୍ମପୁର ତରକାରୀ ନ ମିଳିଲେ ଆଉ।
ସତ କଥା ଏକା ଭାଇ। ଦେଖ, ବ୍ରହ୍ମପୁର ପିଲାଙ୍କୁ ଖାଲି ଚଟଣିରେ ଖାଇବାଟା ଇମ୍ପସିବଲ୍ ଭାଇ। ପିଲାବେଳୁ ଯିଏ ଟିକେ ଇଡ଼ଲି ସହିତ ଚଣା ତରକାରୀ, ତିନିଟା ଚଟଣି, ଆଳୁ ତରକାରୀ ଯିଏ ଖାଇଥିବ, ସେମାନଙ୍କୁ ଖାଲି ଇଡ଼ଲି ଦେଇଦେବ ଆଣ୍ଡ ଚଟଣି।
ऐसे
ବ୍ରହ୍ମପୁର କଥା ସିଓର ସର୍ଟ ସମସ୍ତେ ମିସ୍ କରିବେ। ଆଣ୍ଡ ଲାଇକ୍ ମୋତେ ବି ଫାଷ୍ଟ ଫାଷ୍ଟ ତ ଭଲ ଲାଗୁନଥିଲା, ବଟ୍ ଜଷ୍ଟ because ମୁଁ ଆସୁଛି କି ଏଇଟାର ଇଡ଼ଲିଟା ବହୁତ ସଫ୍ଟ ଆଣ୍ଡ ଚଟନି ସହିତ ଖାଇଲେ ବି ଭଲ ଲାଗୁଛି, ସେଥିପାଇଁ ମୁଁ ଆସିଥିଲି। ଆଉ ହଠାତ୍ ଯଦି କ'ଣ ଖାଇବାର ଅଛି ଭଲ ଜିନିଷ, ମାନେ ଏଇଠି ପାଖ ରହୁଛି ଠିକ୍ଠାକ୍। ଆଣ୍ଡ କ'ଣ କରିବା, କ'ଣ କରିବା, କ'ଣ କରିବା?
ଦୋସା ଗୋଟେ ଭଲ ମିଳୁଥିଲା ପରା ରେ।
ଦୋସା?
ହଁ।
ଦୋସା ପଞ୍ଚକାଟରେ ମିଳୁଛି ଯେ, ସେଇଟା ଆମେ ଯିବା I love Kondapur, ସକାଳୁ ଯିବା, ଏବେ ନାଇଁ। କୋଉଠି ଯିବା, ଜୁସ୍ ଟିକେ ପିଇବା ନା କ'ଣ କହୁଛୁ? ଟିକେ ହେଲ୍ଦି।
ଚାଲେ।
ତ ଲାଇଫ୍ରେ ଆଜି ଗୋଟେ ଅଲଗା ଟାଇପ୍ର ଦିନ ହେବ। ଇଡ଼ଲି ଖାଇବୁ, ଜୁସ୍ ପିଇବୁ। ୱାଓ ନାଗା, ୱାଓ। ରକଫୋର୍ଟ ଆସୋସିଏସନ୍ ଦେଖିଲେ ନାଇଁ ଛାନିଆ ହେଇଯିବେ ତତେ, ନାଗା କ'ଣ କରୁଛୁ ସେଠି, ଏତେ change, how come this is possible? Mama magic. Juice ଟିକେ ପକାଇବା। ସୋ ଗାଇସ୍, ଆମେ ଆସିଯାଇଛୁ ଏବେ juice point, Shri Sai centre juice point. କ'ଣ ପିଆ, କ'ଣ ପିଆରେ?
ମୁଁ ଆପଲ୍ ସେକ୍।
Apple shake. ମୋର ମୌସମ୍ବି ଜୁସ୍। ଯା ତା ପାଖକୁ ଯାଇ ତାକୁ, भैया एक मौसम्बी और एक एप्पल शेक दे दीजिए।
एक मौसमी, एक एप्पल।
उसमें आइस मत डालना मौसम्बी में, ठीक है? ऑरेंज जूस, पाइनएप्पल जूस। ତୋର କ'ଣ ଥିଲା? Apple milk shake 50, ମୌସମ୍ବି 50। ଆଉ କ'ଣ କହ ନାଗା, କ'ଣ ଖବର ସବୁ ଠିକ୍ ଠାକ୍ ତ
ଆଉ
ଚାଲିଛି?
ଦୋସା ଖୁଆଇଲି କହିଲୁ, ଏଇଟା
ତୋତେ ଇଡ଼ଲି ଖୁଆଇବି କହିଥିଲି ପରା ରେ।
ଆଉ ସନ୍ଧ୍ୟାବେଳେ ଦୋସା କହୁଥିଲୁ।
ସନ୍ଧ୍ୟାବେଳୁ ଖାଇବିନି କହିଲୁ, ଖାଲି ଚା ପିଇବି କହିଲୁ। ସକାଳୁ ଦୋସା ଖାଇବା ନା କ'ଣ?
ସକାଳୁ ଦୋସା ଖାଇବା, ଆଉ ଗୋଟେ ଦିନ ଯିବା ସେ ପାୟା ଫାୟା ଖାଇବାକୁ ଯିବା ସିଆଡ଼େ।
ସେ କେଉଁଠି ମିଳିବ ସେ ଜାଗାରେ ପାୟା ଫାୟା?
ଓଲ୍ଡ ହାଇଦ୍ରାବାଦ।
नहीं नहीं, आइस तो दरकार है नहीं, आइस मत डालना किसी में भी।
चीनी भी मत डालना।
अच्छा, ତୋର apple milk shake ready. Guys, ରାତି 11ଟା ଆଣ୍ଡ ଭାଇନା ଆମର ପିଉଛନ୍ତି ଆପଲ୍ ମିଲ୍କ ସେକ୍। ସେ ଗୋଟେ ରିଆକ୍ସନ୍ ଆସୁନି, ଓ ମାଇ ଗଡ୍,
Oh my God!
Naga Naga हो, हो,
इसमें भी आइस जरूरत नहीं है।
हैं?
गिलास नहीं खोजिएगा भैया, थोड़ा बचा है।
और भी बचा है भाई। जाओ नागा, आस्ते आस्ते।
ଆସ୍ତେ ଆସ୍ତେ।
आराम से ମତେ।
ସ୍ଲୋ ଟିକେ ଯିବା।
ଓ ମାଇ ଗଡ୍।
ଯେମିତି ଆମେ ରାତିରେ ଯୋଉ ଜିନିଷ ଯାହା ପିଉଛେ ସ୍ଲୋ ସ୍ଲୋରେ, ମାନେ ଚା ବା।
क्या क्या बोला तूने?
ହଁ।
ସେମିତି ସ୍ଲୋ।
ରାତି ଅଧରେ ଚା ପିଉଛୁ ତୁ?
ହଁ।
ହଁ, କେତେବେଳେ କ'ଣ ଇଚ୍ଛା ହେଇଯାଉଛି ନାଇଁ କି?
ଥଣ୍ଡା ଚା।
समझ रहे हो? समझ रहे हो आप? समझ रहे हो ना?
ଥଣ୍ଡା ଚା।
ଯୋଉ ଆଇସ୍ ଟି କହୁଛନ୍ତି।
ହୁଁ, କୁଲ ଜୁସ୍।
ନହେଲେ ଏବେ ଗୋଟେ ପଇଡ଼ଟା ହେଇଛି। ସେଇଟା ଟିଣ ଡବାରେ ଭରି କରି ଦଉଛନ୍ତି, ନହେଲେ କାଚ ଡବାରେ।
मस्त जोक मारा रे, ये हंस रे हलकट हंस।
କାଚ ବୋତଲ ଡବା କହୁଛି।
ବହୁତ ଆଇଡ଼ିଆ ନାହିଁ ତୋର। तो ये है मौसम्बी जूस बनाने की मशीन।
आइस नहीं होना इसमें, शुगर?
नहीं नहीं नहीं, आइस नहीं, शुगर नहीं, कुछ नहीं।
Normal, natural. Here is my juice. Cheers.
Cheers.
और भी है। Thank you भाई। 100 रुपये ना? अनिल कुमार यादव। चलो भाई, thank you, good night.
କୁଆଡ଼େ ଯିବା ଏବେ? ନା ସରିଲା ଏତିକିଟା? ଆଁ?
ଏତିରେ ସରିଲା ଆଣ୍ଡ ଏବେ ଯିବା ଆମେ ରୁମ୍କୁ ଡାଇରେକ୍ଟ।
ଘୋଡ଼ାଘୋଡ଼ି ଶୋଇପଡ଼ିବା ନା କ'ଣ?
ଘୋଡ଼ାଘୋଡ଼ି ହେଇକି ଶୋଇପଡ଼ିବା।
ଏଇଟା କ'ଣଟା ରେ?
ବିଜେତା।
କ'ଣଟା ଏଇଟା?
ବିଜେତା ହେଉଛି ଏଇଟା ଗୋଟେ ସୁପର ମାର୍କେଟଟା ହେଲା, ଯେମିତି ଡି ମାର୍ଟ ନାଇଁ କିରେ?
ହଁ।
ଡି ମାର୍ଟ ଜାଣିଛୁ କି? ସବୁ ଜିନିଷ ମିଳୁଛି।
ହଁ।
ଡି ମାର୍ଟରେ ତ ବହୁତ ଜିନିଷ ମିଳୁଛି, ବଟ୍ ଏଠି ସବୁ ଜିନିଷ ନାହିଁ, ମେନଲି ତ ଗ୍ରୋସରୀ ଆଇଟମ୍ସ ସବୁ ଜିନିଷ ମିଳିଯାଉଛି। ଯାଉଛି ରେ। ସୋ ଗାଇସ୍, ଏଗେନ୍ ସେ ରୋଡ଼କୁ ଆମେ ଏଣ୍ଟ୍ରି କରିସାରିଛୁ ଆଣ୍ଡ ଜାଣିସାରିଥିବେ କି ମୋର ରୁମ୍ଟା ଏ ପାଖରେ ହିଁ। ସୋ ଏଇଟା ଥିଲା ଆମର ବ୍ଲଗ୍। କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ ଆଣ୍ଡ ପୁଣି ଦେଖା ହେବା ନେକ୍ସଟ ମୋଟୋ ବ୍ଲଗ୍ରେ। Till then, take care, bye bye, Jay Jagannath.
मगर आना इस तरह तुम के यहाँ से फिर न जाना